ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରବିବାର କାହିଁକି ଛୁଟି ମିଳେ, ଜାଣିବା ଏହା ପଛର କାହାଣୀ। ହାଇ ଫ୍ରେଣ୍ଡସ୍, ମୁଁ ଅରୁଣ। ମୋର ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବେସରକାରୀ କମ୍ପାନୀ କିମ୍ବା ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତି କିମ୍ବା ଯେଉଁମାନେ ସ୍କୁଲ ଓ କଲେଜରେ ପଢ଼ୁଥାନ୍ତି, ସେମାନେ ରବିବାରକୁ ଅପେକ୍ଷା କରନ୍ତି, କାରଣ ରବିବାର ହେଉଛି ସେମାନଙ୍କର ଛୁଟିର ଦିନ। ଏଥିପାଇଁ ରବିବାରରେ ଛୁଟି ଉପଭୋଗ କରିବାକୁ ସେମାନେ ବୁଲିବାକୁ ଯାଆନ୍ତି କିମ୍ବା ସେମାନେ ଜାଣିଥିବା ବ୍ୟକ୍ତିଙ୍କୁ ଭେଟିବାକୁ ଯାଆନ୍ତି। ତଥାପି ଆଜିକାଲି ଅନେକ କମ୍ପାନୀରେ ଶନିବାର ଏବଂ ରବିବାର 2 ଦିନ ଛୁଟି ଦେଉଛନ୍ତି। ଆସନ୍ତୁ ଜାଣିବା କେବଳ ରବିବାର ଦିନ ଛୁଟି କାହିଁକି ରହିଥାଏ। ରବିବାର ଦିନ ଛୁଟି ରହିଥାଏ। ରବିବାର ଛୁଟି କେବେଠାରୁ ଆରମ୍ଭ ହେଲା? କୁହାଯାଏ ଯେ ଭାରତର ରବିବାର ଛୁଟି 1843 ମସିହାରୁ ଜଣେ ଇଂରେଜ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରେ 1844 ମସିହାରେ ରବିବାର ଛୁଟି ସ୍କୁଲ ଏବଂ କଲେଜରେ ମଧ୍ୟ ରଖିବା ଆରମ୍ଭ ହେଲା। ରବିବାର ଛୁଟି ଦିନର କାହାଣୀ ଶ୍ରମିକମାନଙ୍କ ସହିତ ମଧ୍ୟ ଜଡ଼ିତ। 1857 ମସିହାରେ ଶ୍ରମିକ ନେତା ମେଘାଜୀ ଲୋଖଣ୍ଡେ ଶ୍ରମିକଙ୍କ ସପକ୍ଷରେ କହିଥିଲେ ଯେ ଶ୍ରମିକମାନଙ୍କୁ ସାପ୍ତାହିକ ଛୁଟି ଦିଆଯିବା ଉଚିତ, ଯାହାଦ୍ୱାରା ସେମାନେ ଥକାପଣରୁ ମୁକ୍ତି ପାଇପାରିବେ କିମ୍ବା ନିଜ ପାଇଁ ସମୟ ମଧ୍ୟ ପାଇପାରିବେ। ତାଙ୍କର ଉଦ୍ୟମ ଯୋଗୁଁ 1890 ଜୁନ୍ 10ରେ ବ୍ରିଟିଶ ସରକାର ରବିବାର ସମସ୍ତଙ୍କ ପାଇଁ ଛୁଟି ଦିନର ଘୋଷଣା କରିଥିଲେ। ଏହା ମଧ୍ୟ କୁହାଯାଏ ଯେ କେଉଁ ଦିନ ଯୀଶୁ ଖ୍ରୀଷ୍ଟ ତାଙ୍କ ଶରୀର ଛାଡ଼ିଥିଲେ, ସେହି ଦିନକୁ ଶୁକ୍ରବାର କୁହାଯାଏ ଏବଂ ତାଙ୍କୁ ରବିବାର ଦିନ ଜୀବନ ଦେଖାଯାଇଥିଲା। ଜୀବନ୍ତ ଦୃଶ୍ୟର ଏହି ଘଟଣା ଇଷ୍ଟର ରବିବାର ଭାବରେ ପାଳନ କରାଯାଏ। ସେବେଠାରୁ ରବିବାର ଦିନ ଚର୍ଚ୍ଚରେ ପ୍ରାର୍ଥନା କରାଯାଏ। ଏହି କାରଣରୁ ବ୍ରିଟିଶମାନେ ମଧ୍ୟ ଭାରତରେ ଛୁଟି ଦିନ ଘୋଷଣା କରିଥିଲେ। ରବିବାର ଦିନକୁ ଅଧିକାଂଶ ପିଲା ଅପେକ୍ଷା କରିଥାନ୍ତି। ଏମିତିକି ଶ୍ରମିକମାନେ ବି କୁହନ୍ତି କି ରବିବାର କେବେ ଆସିବ। ସେ କାମ କରିଥାନ୍ତି, ସପ୍ତାହକ ପରେ ରବିବାର ଆସିଥାଏ। ସପ୍ତାହ ପରେ ରବିବାର ଆସିଲେ ଆମେ ଗୋଟାଏ ଦିନ ରେଷ୍ଟ ନେବୁ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ, ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ ଈଶ୍ୱର 6 ଦିନରେ ଜଗତ ସୃଷ୍ଟି କରି ରବିବାର ଦିନ ବିଶ୍ରାମ କଲେ। ଏହି କାରଣରୁ ସେ ରବିବାର ଦିନ ଖ୍ରୀଷ୍ଟିଆନ ଦେଶ ତଥା ସେ ଶାସନ କରୁଥିବା ସ୍ଥାନମାନଙ୍କରେ ଛୁଟି ଦିନର ଆଦେଶ ପାସ୍ କରିଥିଲେ। ଦାସତ୍ୱରୁ ମୁକ୍ତ ହେବା ପରେ ଅଧିକାଂଶ ଦେଶ ଏହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିନଥିଲେ। କୁହାଯାଏ ଯେ ଫ୍ରେଣ୍ଡସ୍, ଭାରତରେ ମୋଗଲମାନଙ୍କ ଶାସନ ଅଧୀନରେ ଶୁକ୍ରବାର ଏକ ଛୁଟି ଦିନ ଥିଲା, କାରଣ ଇସଲାମରେ ଶୁକ୍ରବାର ଅର୍ଥାତ୍ ଜୁମା ନମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଭାରତରେ ଅଧିକାଂଶ ଶ୍ରମିକ କେବଳ ଶୁକ୍ରବାର ଦିନ ଛୁଟି ନିଅନ୍ତି। କୌଣସି ମୁସଲମାନ ଦେଶର ଛୁଟି ରବିବାର ନୁହେଁ, ବରଂ ଶୁକ୍ରବାର ଅଟେ। ଫ୍ରେଣ୍ଡସ୍, ରବିବାରକୁ ଭାରତରେ ଏକ ସାପ୍ତାହିକ ଛୁଟି ଭାବରେ ମାନ୍ୟତା ଦେଇନାହାନ୍ତି, କିନ୍ତୁ ବ୍ରିଟିଶମାନଙ୍କ ସମୟରୁ ଏହା ଚାଲି ଆସିଛି। ହିନ୍ଦୁ ବିଶ୍ରାମ ଅନୁଯାୟୀ ରବିବାର ହେଉଛି ସପ୍ତାହର ପ୍ରଥମ ଦିନ ଏବଂ ଶେଷ ଦିନ ନୁହେଁ। ଏହା ହେଉଛି ସୂର୍ଯ୍ୟ ଭଗବାନ ଏବଂ ଭଗବାନ ବିଷ୍ଣୁଙ୍କର ବାର। ଏହି ଦିନ ସମସ୍ତ ଦେବତା ଓ ଦେବୀଙ୍କୁ ପୂଜା କରିବାର ବ୍ୟବସ୍ଥା ଅଛି। ସେଥିପାଇଁ ରବିବାର ଗୁରୁତ୍ୱପୂର୍ଣ୍ଣ। ହିନ୍ଦୁ ଧର୍ମରେ ଗୁରୁବାର ଓ ରବିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଭାବେ ବିବେଚନା କରାଯାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ବା କଲେଜରେ ପଢ଼ୁଛନ୍ତି, ସେମାନେ ସବୁବେଳେ ରବିବାରକୁ ଅପେକ୍ଷା କରିଥାନ୍ତି, କାରଣ ରବିବାର ଆସିଲେ ଆମେ କୁଆଡ଼େ ବୁଲିବାକୁ ଯାଇପାରିବା, କୁଆଡ଼େ ଖେଳିବାକୁ ଯାଇପାରିବା। ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ, ରବିବାର ଦିନ କ'ଣ କରୁଥିଲେ ଛୋଟବେଳେ ଆଉ ଏବେ କ'ଣ କରୁଛନ୍ତି। ତ ଏଇଠି ମୋର ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିବେ।